ଦିଲ୍ଲୀରେ ଏବେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଅଦଳବଦଳକୁ ନେଇ ଚର୍ଚ୍ଚା ଜୋର। ଏହି ଦୌଡ଼ରେ ଓଡ଼ିଶାର କିଛି ପ୍ରମୁଖ ବିଜେପି ନେତାଙ୍କ ନାଁ ସବୁଠୁ ଆଗରେ ରହିଛି। ଦିଲ୍ଲୀ ଦରବାରରେ ସଙ୍ଗୀତା, ଅପରାଜିତା, ସମ୍ବିତ ଓ ନବଚରଣଙ୍କ ନାଁ ଚର୍ଚ୍ଚାରେ। ନିର୍ମଳାଙ୍କ ସ୍ଥାନ ନେବେ କି ଶକ୍ତିକାନ୍ତ ଦାସ? କ୍ୟାବିନେଟ୍ରେ ବଡ଼ ଅଦଳବଦଳ ଚର୍ଚ୍ଚା। ଅର୍ଥ ମନ୍ତ୍ରାଳୟ ଦାୟିତ୍ୱ ପାଇପାରନ୍ତି ଶକ୍ତିକାନ୍ତ ଦାସ। ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ଅଦଳବଦଳ ନେଇ ଚର୍ଚ୍ଚା। ଅନ୍ୟପଟେ ନିର୍ମଳାଙ୍କୁ ମାନବ ସମ୍ବଳ ବିକାଶ କିମ୍ବା ଶିକ୍ଷା ମନ୍ତ୍ରାଳୟର ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ହେଉଛି। ଅର୍ଥ ମନ୍ତ୍ରାଳୟ ପାଇଁ ଶକ୍ତିକାନ୍ତ ଦାସଙ୍କ ନାମ ଚର୍ଚ୍ଚା ହେବା ପଛର ସବୁଠୁ ବଡ଼ କାରଣ ହେଉଛି ଆର୍ଥିକ ନୀତି ଓ ବଜେଟ୍ ପ୍ରସ୍ତୁତିରେ ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି। ଏହି କ୍ଷେତ୍ରରେ ସେ ଜଣେ ମାହିର ପ୍ରଶାସକ। କେତନ ହତ୍ୟାକାଣ୍ଡରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି। ଅଭିଯୁକ୍ତ ସିଆ ଗୋୟଲକୁ ଲୋହଗଡ଼ ଦୁର୍ଗ ନେଲା ପୋଲିସ। ଅଭିଯୁକ୍ତ ଚେତନର ବାଇକ୍, ହୁଡି, ହେଡଫୋନ୍ ଜବତ କରିଛି ଲୋନାଭାଲା ପୋଲିସ। ତେବେ ଫରେନ୍ସିକ୍ ଯାଞ୍ଚ ପରେ ଖୋଲିବ ହତ୍ୟାର ସବୁ ଗୁମର। ଆମେରିକା ଇରାନ ମଧ୍ୟରେ ଭାଙ୍ଗିଲା ଅସ୍ତ୍ରବିରତି ଚୁକ୍ତି। ଉପସାଗରୀୟ ଦେଶଗୁଡ଼ିକ ଉପରେ ଇରାନର ଭୟାବହ ମିସାଇଲ ମାଡ଼। ମଧ୍ୟପ୍ରାଚ୍ୟରେ ପୁଣି ଥରେ ଯୁଦ୍ଧର କଳାବାଦଲ ଘୋଟି ଆସିଛି। ଆମେରିକା ଏବଂ ଇରାନ ମଧ୍ୟରେ ହୋଇଥିବା ଦୁର୍ବଳ ଅସ୍ତ୍ରବିରତି ଚୁକ୍ତି ଏବେ ସମ୍ପୂର୍ଣ୍ଣ ଭାଙ୍ଗିବା ସ୍ଥିତିକୁ ଚାଲି ଆସିଛି। ରୁଷ ଭିତରେ ପଶି ୟୁକ୍ରେନର ବଡ଼ ଆଟାକ୍। ଛାରଖାର ରୁଷର ମିସାଇଲ କାରଖାନା। କ୍ରୁଜ୍ ମିସାଇଲ ମାଡ଼ରେ ଉଡ଼ିଲା ରୁଷର ପ୍ରମୁଖ ମିସାଇଲ କାରଖାନା। ରୁଷ ୟୁକ୍ରେନ ଯୁଦ୍ଧ ଏବେ ଏକ ନୂଆ ମୋଡ଼ରେ ପହଞ୍ଚିଛି। ଶତ୍ରୁ ଦେଶର ସୀମା ଭିତରକୁ ପଶି ରୁଷର ଏକ ପ୍ରମୁଖ ସାମରିକ ଘାଟି ଉପରେ ଶକ୍ତିଶାଳୀ ଆକ୍ରମଣ କରିଛି ୟୁକ୍ରେନ। ଭେନେଜୁଏଲାରେ ପ୍ରଳୟ। ଦୁଇଟି ଶକ୍ତିଶାଳୀ ଭୂକମ୍ପରେ ମୃତ୍ୟୁ ସଂଖ୍ୟା 1430କୁ ବୃଦ୍ଧି ପାଇଛି। ଧ୍ୱଂସାବଶେଷ ତଳେ ଜୀବନ ପାଇଁ ସଂଗ୍ରାମ ଚାଲିଛି। ଗତ 123 ବର୍ଷ ମଧ୍ୟରେ ଦେଶ ଦେଖିଥିବା ସବୁଠୁ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ବୋଲି ଅଭିହିତ କରାଯାଇଛି। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ସହିତ ଅର୍ଥନୈତିକ କ୍ଷୟକ୍ଷତି ବିଲିୟନ ଡଲାର ଟପିଯିବ ବୋଲି ଅନୁମାନ କରାଯାଉଛି। ତାମିଲନାଡୁ ଗ୍ୟାସ୍ ଲିକ୍ ଘଟଣାରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଛି। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡିରେ ଆଉ ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ତାମିଲନାଡୁ ମେଡିକାଲରେ ମୃତ୍ୟୁ ହୋଇଛି। ମୃତକ ଅନୁଗୁଳ ପାଲଲହଡ଼ା ଅଲଡ଼ି ପଞ୍ଚାୟତର ଅନ୍ଧାରୀ ସାହିର ବୁଧୁବାରୀ ନାୟକ ବୋଲି ଜଣାପଡ଼ିଛି। ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ମଣ୍ଡପରୁ ଭକ୍ତଙ୍କୁ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ଦେବେ। ଶୃଙ୍ଖଳିତ ନୀତିକାନ୍ତି ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ପୂର୍ଣ୍ଣିମା ଦିନ ପହଣ୍ଡି 5ଟାରୁ 7ଟା ମଧ୍ୟରେ ଆରମ୍ଭ କରାଯିବ ଓ ଭକ୍ତଙ୍କର ସୁରକ୍ଷା, ଶୃଙ୍ଖଳିତ ଦର୍ଶନ ପାଇଁ ମୁତୟନ ହେବେ 79 ପ୍ଲାଟୁନ୍ ପୋଲିସ ଫୋର୍ସ। ଆସନ୍ତାକାଲି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବ। ପୁରୀ ବେଳାଭୂମିରେ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କର ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପକ୍ଷରୁ ଏକ ପବ୍ଲିକ ସେଫ୍ଟି ନୋଟିସ୍ ଜାରି କରାଯାଇଛି। ସ୍ନାନ ପୂର୍ଣ୍ଣିମା ସମୟରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ବା ଦୁର୍ଘଟଣା ନ ଘଟେ, ସେଥିପାଇଁ ପୋଲିସ ପ୍ରଶାସନ ବେଳାଭୂମିରେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ତାହାର ଏକ ସୂଚୀ ପ୍ରସ୍ତୁତ କରିଛନ୍ତି। ତେଜିଲା ଜଗନ୍ନାଥ ପ୍ରେମୀଙ୍କର ଅସନ୍ତୋଷ। ବୋଷ୍ଟନ ରଥଯାତ୍ରାରେ ସମୟ ବଦଳାଇବାକୁ ଇସ୍କନ ପ୍ରମୁଖ ବିଶ୍ୱ ଜଗନ୍ନାଥ ଭକ୍ତଙ୍କର ଜୋରଦାର ଅପିଲ କରାଯାଇଛି। ଆମେରିକାର ବୋଷ୍ଟନଠାରେ ଆୟୋଜିତ ରଥଯାତ୍ରାର ସମୟ ନିର୍ଘଣ୍ଟକୁ ନେଇ ଏବେ ସାରା ବିଶ୍ୱ ହିନ୍ଦୁ ଏବଂ ବୈଷ୍ଣବ ସମୁଦାୟ ମଧ୍ୟରେ ଏକ ବଡ଼ ବିବାଦ ମୁଣ୍ଡ ଟେକିଛି। ଜଙ୍ଗଲରେ ମାଓ ଡମ୍ପ। ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଗୁଣ୍ଠବେଡ଼ା ଓ କଦମଗୁଡ଼ା ଜଙ୍ଗଲରୁ ମାଓ ଡମ୍ପ ଜବତ କରାଯାଇଛି। ମାଓବାଦୀ ଲୁଚାଇ ରଖିଥିବା ମାଓ ଡମ୍ପ ଜବତ କରିଛି ଡିଭିଏଫ୍ ଯବାନ। ଦୁଇଟି ଏସ୍ଏଲ୍ଆର୍ ଅଟୋମେଟିକ୍ ବନ୍ଧୁକ ସହିତ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଆସୁଛି ବଡ଼ ବର୍ଷା। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷିବ। ବର୍ଷା ପାଇଁ 23 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ରଖାଯାଇଛି। 7 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କିଛି କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ଝଟକା ପବନ ମଧ୍ୟ ଅନୁଭୂତ ହେବ। ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ପୁରା ଓଡ଼ିଶାକୁ ମୌସୁମୀ ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଛି।